ଅଛି ନାଇଁ ସାର୍, ମାଷ୍ଟର ନାଇଁ, ମାଷ୍ଟର କେବେ ନାହିଁ।
ହେଲେ ପିଲା କୋଉଠି ପାଠ ପଢିଲାନି?
ସେ ଆନ୍ଧ୍ରରେ।
କୋଉଠି ଯାଉଛନ୍ତି ଆନ୍ଧ୍ର? କୋଉ ଗାଁ?
ଏ ପାଞ୍ଚ ପେଣ୍ଟା।
କେମିତି ଗଲାନି?
ଏଇଟା ମେସ୍ ଅଛି ତ, ମେସ୍ ନାହିଁ ଆନ୍ଧ୍ରରେ।
ଶୁଣିଲେ ତ, ଏମାନଙ୍କ ପାଖରେ ଜମି ଅଛି ହେଲେ ପଟ୍ଟା ନାହିଁ, ଘର ଅଛି ବିଦ୍ୟୁତ ସଂଯୋଗ ନାହିଁ, ସ୍କୁଲ ଅଛି ହେଲେ ଶିକ୍ଷକ ନାହାନ୍ତି। ଏମିତିରେ ଏମାନେ ବା ଆଉ କରିବେ କ'ଣ? ଇଏ ହେଉଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ତଳଗୋଲୁର ପଞ୍ଚାୟତ ଅଧୀନ ବାଙ୍ଗୁରୁଗୁଡ଼ି ଗାଁର ସ୍ଥିତି। ଓଡ଼ିଶା ଅଧୀନରେ ଥିଲେ ବି ଆନ୍ଧ୍ର ଏଠି ଟାଣିଛି ବିକାଶର ଗାର। ଓଡ଼ିଶା ସରକାରଙ୍କ ମନମୋଟୁଆ ନୀତିର ଫାଇଦା ଉଠାଇ ଲୋକଙ୍କୁ ପ୍ରବର୍ତ୍ତାଇବାରେ ଲାଗିଛି ଆନ୍ଧ୍ର। ସୀମାରୁ 13 କିଲୋମିଟର ଭିତରକୁ ବିଦ୍ୟୁତ ସଂଯୋଗ ଯୋଗାଇ ଦେଇଛି। ଆଧାର କାର୍ଡ, ପ୍ୟାଡି କାର୍ଡଠୁ ନେଇ ଯୋଗାଇ ଦେଉଛି ସମସ୍ତ ଆନୁଷଙ୍ଗିକ ସୁବିଧା। ଆଉ ସବୁଠୁ ବିଡ଼ମ୍ବନାର ବିଷୟ, ଏଠାକାର ପିଲାଙ୍କୁ ଉନ୍ନତ ମାନର ଶିକ୍ଷା ପ୍ରତିଶ୍ରୁତି ଦେଇ ନେଇ ଓଡ଼ିଆ ପରିବର୍ତ୍ତେ ଦେଉଛି ତେଲୁଗୁ ଭାଷାର ତାଲିମ, ଯାହାଫଳରେ ଏଠାରେ ପିଲାଠୁ ନେଇ ବଡ଼ କେହି ବି ଓଡ଼ିଆ କହି ଶିଖି ନାହାନ୍ତି। ଓଡ଼ିଶାରେ ଲୋକ ଓଡ଼ିଆ କହି ଜାଣିନଥିବା କେବଳ ଯେ ପ୍ରଶାସନର ଅବହେଳାକୁ ଦର୍ଶାଉଛି ତା ନୁହେଁ, ବରଂ ଆମ ଭାଷା କିଭଳି ସୀମାରେ ମରି ମରି ଯାଉଛି ତାହାର ଏକ ଜ୍ୱଳନ୍ତ ଉଦାହରଣ। ଆନ୍ଧ୍ରର ମାନ୍ୟମ ଜିଲ୍ଲା ଗଠନ ପରେ ଓଡ଼ିଶାର ସୀମାନ୍ତ ଅଞ୍ଚଳକୁ ଅଧିଗ୍ରହଣ କରିବା ଯେମିତି ଏକ ଅଭ୍ୟାସରେ ପରିଣତ ହୋଇଗଲାଣି। ଓଡ଼ିଶା ସରକାରଙ୍କ ଦୁର୍ବଳ ମନୋଭାବ ଏବଂ ପ୍ରଶାସନର ସ୍ଥାଣୁତା ଆନ୍ଧ୍ରକୁ ଏଭଳି କରିବାକୁ ସୁଯୋଗ ଦେଉନି ତ? ଓଡ଼ିଶା ତରଫରୁ କୌଣସି ସୁବିଧା ମିଳୁନାହିଁ। ଆନ୍ଧ୍ର ସରକାର ଘରଠୁ ବିଜୁଳି, ଏମିତିକି ମାଗଣାରେ ପାଠପଢ଼ା ଯୋଗାଇ ଦେଉଥିବାରୁ ସ୍ଥାନୀୟ ଲୋକ ଆନ୍ଧ୍ର ପ୍ରତି ଆନୁଗତ୍ୟ ଦେଖାଇବା ସ୍ୱାଭାବିକ। ପୂର୍ବରୁ କୋଟିଆ, ଫଗୁଣ ସିନେରୀ, ପାଟୁ ସିନେରୀରେ ଆନ୍ଧ୍ରର ମନମାନି ପରେ ଏବେ ବାଙ୍ଗୁରୁଗୁଡ଼ି ଉପରେ ନଜର। ସେପଟେ ଏ ବିଷୟରେ ପଟାଙ୍ଗୀ ବିଧାୟକଙ୍କୁ ପଚାରିବାରୁ ଘଟଣାର ସବିଶେଷ ତଥ୍ୟ ପାଇବା ପରେ ଯାଇ ସେ ସେ ସ୍ଥାନକୁ ଭିଜିଟ୍ କରିବେ ବୋଲି କହିଛନ୍ତି। ତେବେ ବିଧାୟକଙ୍କ ଯିବା ବିଳମ୍ବ ନ ହୋଇଯାଉ, ନହେଲେ ନେଡ଼ିଗୁଡ଼ କହୁଣିକି ବୋହିଯିବ।